ମିଳିଛି ବଡ଼ ସଫଳତା। ମହାବିରୋଡ଼ସ୍ଥିତ ଲୋଧଣୀ ଗ୍ରାମ ବ୍ୟାଙ୍କରେ ହୋଇଥିବା ଲୁଟ୍ ଘଟଣାର ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ସହ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ମିଶାଇ ମୋଟ 9 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ 6ଟି ବାଇକ୍, 4,32,000 ନଗଦ ଟଙ୍କା, 6 କେଜି 120 ଗ୍ରାମ ସୁନା ଅଳଙ୍କାର, 26ଟି ମୋବାଇଲ ଫୋନ୍, 11ଟି ଜୀବନ୍ତ ଗୁଳି ସହ 3ଟି ପିସ୍ତଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଓ 8 ଜଣ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଗତ 3 ତାରିଖରେ ମୁଖା ପିନ୍ଧି କିଛି ଯୁବକ ବନ୍ଧୁକ ଦେଖାଇ ମହାବିରୋଡ଼ ଲୋଧଣୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିଲେ। ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଅଭିଯୋଗ ରହିଛି। ଘଟଣା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଏନେଇ ଅଧିକ ତଦନ୍ତ ଚାଲିଛି ବୋଲି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ କହିଛନ୍ତି।
2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି ଏଫଆଇଆର୍ ରିପୋର୍ଟ ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ ଏସ୍ପି ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍କୁ ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାହିଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍କୁ ଯେଉଁ ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା। ତା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban, ସମସ୍ତଙ୍କୁ ଏକ ଟିମ୍।